ଆପଣ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆପଣ ଆସିଲେ କେଉଁଠୁ?
ଆମେ ଗୋଆରୁ ଆସିଛୁ।
ଏଠି ଆଜି ଆପଣଙ୍କର ଟାଇମ୍ ଯେଉଁ କ୍ୱାରେଣ୍ଟାଇନ୍ ଅବଧି ପୁରୁଛି?
ହଁ, ଆଜି 8 ଦିନ ପୁରୁଛି।
ଆଚ୍ଛା, ଯେଉଁ ଏଠାକାର ଯେଉଁ ସରପଞ୍ଚ ରହିଲେ, ଆଜି ଆପଣଙ୍କୁ ଯେଉଁଭଳି ସାଦର ଅଭ୍ୟର୍ଥନା ଦେଲେ, କ'ଣ କହିବେ ତାକୁ ନେଇ?
ତାଙ୍କୁ ଆମ ତରଫ, ମାନେ ମୋ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା, ଯେହେତୁ ସେ ବାପା ଭଳି ମାନେ ଇଏ କଲେ, ବାପର ଯେଉଁ ଦାୟିତ୍ୱ ସେ ବହନ କଲେ, ତେଣୁ ସେଥିପାଇଁ ମୁଁ ତାଙ୍କଠାରୁ ଚିର ଉପକୃତ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ତାଙ୍କ ପଞ୍ଚାୟତକୁ ସେ ଯେଭଳି ଭାବରେ ରଖିଛନ୍ତି, ଯେମିତି ଆଗକୁ ସେମିତି ଭାବରେ ରଖନ୍ତୁ, ସମସ୍ତଙ୍କୁ ସେମିତି ଦାୟିତ୍ୱ ସମ୍ପନ୍ନ କରନ୍ତୁ, ମୋର ଏତିକି ହେଉଛି ତାଙ୍କୁ ଅନୁରୋଧ।
ଗର୍ଭବତୀ ମହିଳାଙ୍କୁ ଝିଅର ସମ୍ମାନ ଦେଇ ବିଦା କଲେ ସରପଞ୍ଚ। କେନ୍ଦ୍ରରୁ ଅଭିନବ ଉପାୟରେ ବିଦା ଏବଂ ଝିଅ ସମ୍ମାନ ଦେଇ ବିଦା କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 38 ଜଣ ଦାଦନ ଶ୍ରମିକ ଗୋଆରେ ରହୁଥିବା ବେଳେ ବର୍ତ୍ତମାନ କରୋନା ଭୂତାଣୁ ଯୋଗୁଁ ପୁଣି ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରି ନାହାରା ପଞ୍ଚାୟତର ବଡ଼ ମନ୍ଦାରୁଣୀ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ଆଜି ବୁଧବାର ସରପଞ୍ଚଙ୍କର 2 ଜଣ ଗର୍ଭବତୀ ମହିଳାଙ୍କୁ ଝିଅ ଭଳି ସମ୍ମାନ ଦେଇ ବିଦା କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରୁଥିବା ବେଳେ ସେମାନେ ମଧ୍ୟ ଗାଁକୁ ଫେରି ଆସିଥିଲେ। ଗୋଆରୁ ଆସିଥିବା ହେତୁ ସେମାନେ ବଡ଼ ମନ୍ଦାରୁଣୀ ନୋଡାଲ ବିଦ୍ୟାଳୟରେ କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ସଙ୍ଗରୋଧରେ ରହିଥିଲେ। 7 ଦିନ ଧରି ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେମାନଙ୍କୁ ନିଜ ଘରକୁ ଯାଇ ସଙ୍ଗରୋଧରେ 7 ଦିନ ରହିବା ପାଇଁ ଅନୁମତି ଦିଆଯାଇଥିଲା। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ବୁଧବାର ଦିନ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ନିଜ ଘରକୁ ଯିବା ପାଇଁ ଅନୁମତି ଦେଇଥିଲେ। ସରପଞ୍ଚ ଗୋପାଳ ଚନ୍ଦ୍ର ମୁଖୀ ଝିଅ ନଥିବାରୁ ସେ ଏହି କେନ୍ଦ୍ରରେ ଥିବା
ମୁଁ ଗୋପାଳ ଚନ୍ଦ୍ର ମୁଖୀ, ନହରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଯେଉଁ ଆଜି ଆପଣ ଅଭିନବ ଉପାୟରେ ଯେଉଁ 2 ଜଣ ସ୍ତ୍ରୀ ଲୋକଙ୍କୁ ତାଙ୍କୁ ସାଧ ଭୋଜନ କଲେ, କ'ଣ କହିବେ ତାକୁ ନେଇକିନା? ଏ ଚିନ୍ତାଧାରା କେମିତି ପାଇଲେ?
ଏ ଚିନ୍ତାଧାରା ମାନେ ସେମାନେ ଆସିଛନ୍ତି ଗୋଆରୁ, ଆସିକି ଏଠି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଏବଂ ସେମାନେ ଘରକୁ ଯଦି ଯାଇଥାନ୍ତେ, ତାଙ୍କର ଯେଉଁ ଦୁଇ ଜଣ ଗର୍ଭବତୀ ଅଛନ୍ତି, ତାଙ୍କ ବାପା ମା, ତାଙ୍କର ଅନ୍ୟ ଆତ୍ମୀୟମାନେ ଏଇ ସ୍ୱାଦଭକ୍ଷଣ କରେଇଥାନ୍ତେ। କିନ୍ତୁ ଏ କଥାକୁ ମୁଁ ଜାଣିପାରି ଆଜି ଯେତେବେଳେ ଗଲାବେଳେ ମୁଁ ମଧ୍ୟ ତାଙ୍କୁ ସ୍ୱାଦଭକ୍ଷଣ କରେଇଛି। ଏଇଟା ସାମାଜିକ ପ୍ରଥା ଅନୁଯାୟୀ ଝିଅ ଭଳି ଭାବିକିରି, ଆଉ ଆଜିଠାରୁ ତ ଝିଅ ମୋର ହେଇଗଲେ ସେମାନେ, ଆଉ ଝିଅ ବୋଲି ଭାବିକିରି ମୁଁ ସେମାନଙ୍କୁ ସ୍ୱାଦଭକ୍ଷଣ କରିଛି।
ଝିଅ ଭଳି ଭାବେ। ସମସ୍ତ ସାମାଜିକ ଦୂରତାକୁ
ଏବଂ ସମସ୍ତ ସାମାଜିକ ଦୂରତା ରକ୍ଷା କରି ଆମେ ସମସ୍ତେ ଥିଲୁ।
ଯାହା ଯାହା ନିୟମ ଅଛି ସବୁ।
ରଜନୀକାନ୍ତ ଦାସ, ହେଲ୍ଥ ସୁପରଭାଇଜର ଅଛି ଜଳେଶ୍ୱରପୁର ସିଏସ୍ସିରେ।
ଏ ଯେଉଁ ଆପଣ ଆଜି ଯେଉଁ ଭଳିଆ ଭାବେ ଆଜି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କର ଆଜି ବିଦାୟ ଦିନ, ସେମାନେ ଆଜି ତାଙ୍କର ଟାଇମ୍ ପୁରୁଛି, କିନ୍ତୁ ଏପଟେ ଅଭିନବ ଉପାୟରେ ଯେଉଁ ସରପଞ୍ଚ ଅଛନ୍ତି, ସେମାନେ ସାଧ ଭକ୍ଷଣ ଯେଉଁ କଲେ, କ'ଣ କହିବେ ତାକୁ ନେଇକିନା?
ନାଇଁ, ସେଥିପାଇଁ ତ ମୁଁ ବହୁତ ଖୁସି। ମୁଁ ବି ଜାଣିଥିଲି ଯେ ଏ ସେଣ୍ଟରର 2 ଜଣ ଗର୍ଭବତୀ ଅଛନ୍ତି। ଏମିତି ଆମର ବି ଆହୁରି ବହୁତ ସେଣ୍ଟର ଅଛି, ଟିଏମ୍ସି ସେଣ୍ଟର ଅଛି, ଯେଉଁଠି ଅନ୍ୟ ଗର୍ଭବତୀମାନେ ଅଛନ୍ତି। କିନ୍ତୁ ଆଜି ଯେଉଁ ଏଠିକା ସରପଞ୍ଚ ଯେଭଳିଆ ଭାବରେ ଗୋଟେ ମାନେ ଯେଭଳିଆ ଗୋଟେ ପ୍ରଥା ଇଏ କଲେ, ସେଇଟା ଅବଶ୍ୟ ବହୁତ ଖୁସିର କଥା। ଏବଂ ସମସ୍ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଭିତରେ, ସମସ୍ତ ଡିଷ୍ଟାନ୍ସ ମେଣ୍ଟେନ୍ ଭିତରେ ଏଇଭଳିଆ ଯେଉଁ ପ୍ରଥା କଲେ, ମୁଁ ବହୁତ ଖୁସି। ମାନେ ଆମେ ତ ଚିନ୍ତା ବି କରିନଥିଲୁ। ମୋତେ ଲାଷ୍ଟ ସମୟର ସରପଞ୍ଚ ଫୋନ୍ କଲେ ଯେ ଆମେ ଏମିତିଆ କରୁଛୁ ବହୁତ, କାରଣ ଏଭଳିଆ ପ୍ରଥା ସାଧାରଣତଃ ସାମାଜିକ ପ୍ରଥା, ସେମାନେ ଘରେ ଥିଲେ ହୁଏତ କରିଥାନ୍ତେ। ଆଜିର ଏଇଭଳିଆ ପରିସ୍ଥିତି ଯୋଗୁଁ ଯେ ଯାହାକୁ ଗୋଟେ ବିଚ୍ଛିନ୍ନ ଭାବରେ ରହୁଛନ୍ତି, କିନ୍ତୁ ସେ ଏତେ ବିଚ୍ଛିନ୍ନତା ଭିତରେ ବି ସେ ଯେଉଁ ଭଳି ଭାବରେ ଏ ପ୍ରଥାଟାକୁ ଆଜି ବଜାଇ ରଖିଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ। ଏବଂ ଏ ଟିଏମ୍ସିର ଯେଉଁମାନେ ଅଛନ୍ତି ଏମାନେ ବି ଆମେ ସବୁବେଳେ ଏଠି ଯେଉଁ ଆମର ଗାଇଡ଼େନ୍ସ ଭିତରେ ବି ଆମେ ଇଏର ସର୍ଭେଲାନ୍ସର ଅଛି। ଏଠି ବହୁତ ସିଷ୍ଟମ୍ ବହୁତ ସୁନ୍ଦର ଏବଂ ୟାଙ୍କର କିଛି ଅସୁବିଧା ଭିତରେ ନାହିଁ।
ଯେଉଁ ଭଳିଆ କୁହାହେଉଥିଲା, ଯେଉଁ ଗର୍ଭବତୀମାନଙ୍କୁ ନେଇକି ସ୍ପେଶାଲ ତାଙ୍କର ଦାୟିତ୍ୱ ନିଆଯାଉଥିଲା, ଏଠି ନିଆଯାଉଥିଲା କି ସମ୍ପୂର୍ଣ୍ଣ?
ହଁ, ନିଶ୍ଚିତ ଭାବରେ ସେ ତାଙ୍କୁ ଗର୍ଭବତୀମାନଙ୍କର ଯେଭଳି ଭାବରେ ତାଙ୍କୁ ସ୍ପେଶାଲ ଇଏ ନେବା କଥା, ସେ ସବୁ କିଛି ତାଙ୍କୁ ସେଭଳି ଭାବରେ ଯୋଗାଉଥିଲେ ଏବଂ ତାଙ୍କ ଉପରେ ସେମାନଙ୍କ ତରଫରୁ ସେମାନେ କିଛି, ମୁଁ ଯେତିକି ଜାଣିଛି, ତାଙ୍କ ସହିତ ଯେତିକି ଆମର ଷ୍ଟାଫ୍ ଯଦି ବୁଝୁଛନ୍ତି, ତାଙ୍କର କିଛି ବି ଅସୁବିଧା ନାହିଁ।
Thank you.
ଗେଛିଦା ତେଗ୍ରି ଗ୍ରାମର ଜ୍ୟୋତ୍ସ୍ନା ରାଣୀ ପାତ୍ର ଏବଂ ସସ୍ମିତା ପାତ୍ରଙ୍କୁ ନିଜ ଝିଅ ଭାବି ଝିଅ ମା ଘରକୁ ଆସି ପୁଣି ଶାଶୁ ଯିବାବେଳେ ଯେପରି ସମ୍ମାନ ଦେଇ ବିଦା କରନ୍ତି, ସେ ହିସାବରେ ଦୁଇ ଜଣଙ୍କୁ ବିଦା କରିଥିବା ଜଣାପଡ଼ିଛି। ସରପଞ୍ଚଙ୍କର ଗୋପାଳ ଚନ୍ଦ୍ର ମୁଖୀ ସେମାନଙ୍କୁ ବିଦା କରିବା ସମୟରେ ଉଭୟଙ୍କୁ ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ଆଦି ଦିଆଯାଇଥିବା ବେଳେ ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଦୁଇ ଗର୍ଭବତୀ ମହିଳାଙ୍କୁ ଯେଭଳି ସାଦବଘଣ ବାପଘରୁ ଦିଆଯାଇଥାଏ, ସେଭଳି ସରପଞ୍ଚ ଶ୍ରୀ ମୁଖୀ ସେମାନଙ୍କୁ ପରସି ଦେଇଥିଲେ। ସେମାନେ ମଧ୍ୟ ସରପଞ୍ଚଙ୍କୁ ନିଜ ବାପା ଭଳି ମାନି ନେଇଥିଲେ। ତାକୁ ଦେଖିବା ପାଇଁ ଆଶା ଓ ସ୍ୱାସ୍ଥ୍ୟ ବିଭାଗର କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଗ୍ରାମର ବହୁ ଲୋକ ସଙ୍ଗରୋଧ କେନ୍ଦ୍ର ନିକଟରେ ଉପସ୍ଥିତ ହୋଇଥିଲେ। ସତରେ ନା କରୋନା ଆସିଥାନ୍ତା ନା ଏଭଳି ଏକ ନିଆରା ସମ୍ପର୍କ ଯୋଡ଼ି ହୋଇଥାନ୍ତା। ତଥାପି ବର୍ଷ ବର୍ଷ ଏ ସମ୍ପର୍କ ଲାଗି ରହିଥିବ ଏବଂ ସରପଞ୍ଚ ଶ୍ରୀ ମୁଖୀଙ୍କର ଏଭଳି କାର୍ଯ୍ୟକୁ ସମସ୍ତେ ଘୁରି ଘୁରି ପ୍ରଶଂସା କରୁଥିବା ବେଳେ ଭୋଗରାଇର 50ଟି ପଞ୍ଚାୟତର ସରପଞ୍ଚମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।